ଆରେ ରିଙ୍କୁଲୁ, କେଦାରନାଥ ଉଠାଣି କଥା ମନେ ପଡୁଛି ରେ ଭାଇ, କୋଉଠି ତୁ? ପାଖାପାଖିରେ ଗୋଟେ ଗାଁ ଫାଁ ଅଛି ବୋଧେ, କ'ଣ କେଜାଣି, ନହେଲେ ଆହୁରି ଜଙ୍ଗଲ ପଇଲେ ମୋ ଗାଣ୍ଡି ଫାଟିଗଲାଣି, ମୁଁ ଆଉ ଚଲେଇ ପାରିବିନି ସାଇକେଲ। ହଁ, ବସିବି ଏଠି। हे प्रभु जगन्नाथ प्रेमानंद कृष्णानंद, ये क्या हुआ? कलाम में पानी आ गया। ଆପଣଙ୍କ ଘର କୋଉଠି?
ଆମ ଘର ମହାରାଷ୍ଟ୍ର ରହୁଛି।
ମହାରାଷ୍ଟ୍ର ରହୁଛି। ଆଉ ଏତେ ଓଡ଼ିଆ ଭଲ କେମିତି କହିପାରୁଛ?
हम ଜମା ଯାଉଛୁ ନା, ଜମା ଢୁଣ୍ଡୁଛୁ ନା ବାହାର।
वो क्या है?
चारा है बेटे, गौ का।
वो गाँव का चारा है।
हाँ।
ତାପରେ ବଡ଼ ଭାଇ ଆମର ଦେଇଛନ୍ତି ଚିପ୍ସ କେତେଟା, କହିଲେ ବାଟରେ ତୋର ରାସ୍ତାରେ କାମରେ ଲାଗିବ, କାରଣ ଆଖପାଖରେ ପୁରା ଜଙ୍ଗଲ ଚାଲିବ। 10 କିଲୋମିଟର 10 କିଲୋମିଟର ପରେ ଗୋଟେ ଗୋଟେ ଦୋକାନରେ ଦେଖିବାକୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ମୋର 24 ଦିନ। ଆପଣମାନେ ଭାବୁଥିବେ 24 ଦିନ କେମିତି କହୁଛି, ମୁଁ ତ ଆସିଛି 4 ଦିନ ହେଲା, କିନ୍ତୁ ରିଙ୍କୁଲର ମୋର ଆସିଥିଲୁ 20 ଦିନ କାଳ। 20 ଦିନ ମୁଁ କରିସାରିବା ପରେ ଘରକୁ ରିଟର୍ଣ୍ଣ କରିଥିଲି, କାରଣ ମୋର ଘରର କିଛି ଅସୁବିଧା ଥିଲା। ଆଉ ଆଜି ହେଉଛି 24 ଦିନ, ଏଇଥିପାଇଁ କି 4 ଦିନ କାଳ ମୁଁ ଏବେ ଏକଲା ଟ୍ରାଭେଲ୍ କରିନି, ଯେହେତୁ 12 ଜ୍ୟୋତିର୍ଲିଙ୍ଗରେ ଅଛି, ଯେହେତୁ ମଝିରୁ ପୁଣି ଷ୍ଟାର୍ଟ କରିଛି, ଅଲଗା କିଛି କଣ୍ଟେଣ୍ଟ ବି ପକେଇନି, ସେଇଥିପାଇଁ ଆଜିକି 12 ଜ୍ୟୋତିର୍ଲିଙ୍ଗର ସାଇକେଲ ଯାତ୍ରାର 24 ଦିନ ହେଉଛି। 24 ଦିନ, 23 ଦିନରେ ମୁଁ କଭର୍ କରିଥିଲି 50 କିଲୋମିଟର। 50 କିଲୋମିଟର କଭର୍ କରିସାରିବା ପରେ ମୁଁ ଆସିକି ପହଞ୍ଚିଥିଲି ମଧ୍ୟପ୍ରଦେଶର ନାନ୍ଦା ଜିଲ୍ଲାରେ। ତ ଏବେ ଭାଇ ଦେଖେଇ ଦେଉଛି, ଏଇଟା ହେଉଛି ମଧ୍ୟପ୍ରଦେଶର ନାନ୍ଦା, ଯେଉଁଟାକି ଇଣ୍ଡିଆନ୍ ଅଏଲ୍। ଏଇଠି କାଲି ରାତିରେ ମୁଁ ଷ୍ଟେ କରିଥିଲି। ମୋ ଜୟ ଶ୍ରୀ ମହାକାଲ ଭାଇ। चलता हूँ। आपने मेरे को इतना ज़्यादा हेल्प किया, बहुत बहुत शुक्रिया। और भाई ने भी बहुत ज़्यादा हेल्प किया। जय श्री महाकाल। और कुछ बोलना चाहेंगे भाई?
बस भाई, बहुत खुशी हुई आप यात्रा कर रहे हो।
और हमारा भाई तो लाटिन को गए।
आपकी यात्रा सफल हो।
बस बस, आपका प्यार और मोहब्बत रुकेगी तो मेरा जरूर सफल होगा। चलता हूँ, लेट हो रही है, धूप तो बहुत तगड़ा उधर चल रही है।
सवेरे ही निकल जाना था, मॉर्निंग में तो ठीक रहता था।
सवेरे चला जाता, लेकिन बड़े भाई के लिए इंतजार किया था। बड़े भाई ने बोले तू निकल, कोई दिक्कत नहीं है। ठीक है, चलता हूँ।
हाँ भाई।
ଆଉ ଭାଇମାନଙ୍କ ଭଲ ପାଇବା ଗୋଟେ ଖତରନାକର ଭଲ ପାଇବା। ଆଉ ଜଣେ ଭାଇ ଥିଲେ, ମୋତେ କାଲି ରାତି ସାରା ବାଇକ୍ରେ ଧରିକି ବୁଲେଇଥିଲେ, କିନ୍ତୁ ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଭାଇ ଯାଇଛନ୍ତି ଏବେ ଲାଟ୍ରିନ୍। ଆଉ ମୁଁ 8:30ରେ ଉଠିଲି। 8:30ରେ ଉଠିକି ମୋ ରକେଟ୍କୁ ପୁରା ପ୍ୟାକିଂ କରିସାରିଛି। ଆଉ ମୁଁ ଲାଟ୍ରିନ୍ ବାଥରୁମ୍ ଯାଇକି ପୁରା ଫ୍ରେଶ୍ ହେଇକି ଆସିଛି, ଖାଲି ଗାଧେଇନି। ବାଟରେ ଦେଖିକି କେଉଁଠି ଗାଧେଇବା, କାରଣ ଖରା ଜୋର ହେଇଯାଉଛି। ଆଜି ବି 50 କିଲୋମିଟର ପୁଣି ଜଙ୍ଗଲ ପଡ଼ିବ। ରିଙ୍କୁଲ ମୋତେ କଲ୍ କରିକି କହିଛି ପେଟ୍ରୋଲ ପମ୍ପ ନାହିଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବେଗେ ବେଗେ ଆଗକୁ ଯିବା। ଆଉ ଭାଇ ବି ଆମର ବହୁତ ମୋତେ ସାହାଯ୍ୟ କରିଥିଲେ। ଇଏ ବି ଆମ ପେଟ୍ରୋଲ ପମ୍ପର ଭାଇ। भाई, चलता हूँ।
जी भाई साहब।
और क्या बोलना चाहेंगे आप?
जय श्री राम भाई साहब।
जय श्री राम। हाँ।
बढ़िया जाइए।
ठीक है, चलता हूँ।
ठीक।
शुक्रिया। जय श्री महाकाल।
जय।
ଇଏ ହେଉଛନ୍ତି ଆଉ ଜଣେ ଭାଇ ଆମର ପେଟ୍ରୋଲ ପମ୍ପର। ଜୟ ଶ୍ରୀ ମହାକାଲ। ବହୁତ ମଜାଦାର ପିଲା ଭାଇ। ଏହା ସହିତ କାଲି ରାତିରେ ବି ମୁଁ ବହୁତ ମଜା କରିଛି। और कुछ बोलना चाहेंगे? समझ में आ रहा है क्या मेरा लैंग्वेज? हाँ, क्या बोला मैंने अभी? अरे, और उड़ीसा में जो लैंग्वेज बोला। ठीक है, ठीक है, मिलेंगे दोबारा आऊँगा तो। ठीक है, चलता हूँ। लेकिन हमारा भाई लाटिन गए हैं, अभी तक नहीं निकल रहे। ଆଉ ମୁଁ ଏତେ ସମୟ ହେଲା ଯେଉଁ ଭାଇଙ୍କୁ ଅପେକ୍ଷା କରିଥିଲି, ଭାଇ ଆମର ପଳେଇ ଆସିଲେ, ଯିଏକି ମୋତେ କାଲି ରାତି ସାରା ବାଇକ୍ରେ ବୁଲେଇଥିଲେ, ଲେଟ୍ରେ ବି ଶୋଇଥିଲେ। ଜୟ ଶ୍ରୀ ମହାକାଲ ଭାଇ। आपका नाम एक बार बोल दो हमारा उड़ीसा लोग को।
जीतू यादव।
जीतू यादव ଭାଇ ଆମର କାଲି ରାତି ସାରା ବାଇକ୍ରେ ମୋତେ ଘୁମେଇଥିଲେ। कल कितना रात में सोए आप?
12 तो 1 बजे।
बहुत बहुत शुक्रिया। मेरे को कल बाइक में आपने घुमाया, वो इतना सारा प्यार दिया, इसके लिए आपको तो मैं कुछ दे नहीं सकता हूँ। जय श्री महाकाल। भगवान से दुआ करता हूँ हमेशा हमेशा खुश रहना। और भाई, जो कोई भी यात्री आता है उसका भी ऐसे मदद करते रहना। चलते हैं फिर, मुलाकात होगी दोबारा कभी। उड़ीसा में आना, उड़ीसा में आके कॉल करना। रिंकुल का नंबर है, उसको कॉल करना या फिर मेरे को भी कॉल करना, कोई दिक्कत नहीं है। उड़ीसा पूरी जगन्नाथ धाम का भी ट्रिप लेके आओ पूरा पेट्रोल पंप भाई लोग को। आएंगे पक्का? वादा वादा करना। ठीक है, चलता हूँ। जय श्री महाकाल। गुरुमा नमस्ते, मैं उड़ीसा से आया था। ये क्या है?
हाँ?
ये क्या है? ये क्या है? ये क्या है? ये जो वाइट कलर का वो क्या है?
चारा। चारा।
है रे ते गौ का।
वो गाँव का चारा है?
हाँ।
वो कौन सा चारा है गाँव का? हमारा उड़ीसा में तो ऐसा चारा नहीं है। ये कौन सा चारा है? गेहूं का है क्या?
हाँ।
हाँ, गेहूं का।
हाँ। हाँ।
वो ऊपर में खेती करते हो क्या वो वाला?
हाँ।
हाँ?
हाँ।
ये तो जंगल है, जंगल में खेती करते हो क्या आप?
हाँ।
हाँ?
हाँ।
ଆଉ ଭାଇ, ଆପଣମାନଙ୍କୁ ଦେଖେଇ ଦେଉଛି, ଯଦି ଆପଣମାନେ ପାହାଡ଼ ଇଲାକାରେ ରହିବେ, ମାନେ ଜଙ୍ଗଲ ଏରିଆରେ, ସେମାନେ ଦେଖୁଥିବେ ସେଇ ଯେଉଁ ଦେଖାଯାଉନି କଟା ହେଇଛି, ସେଇଗୁଡ଼ାକରେ ସେ ଗହମ କରୁଛନ୍ତି। ଆଉ ଗହମ ଆଣିକି ଏଗୁଡ଼ା गेहूँ का दाना है ना क्या? यही खेत का है? ये खेत है क्या? ଭାଇ, ଦେଖିପାରୁଥିବେ, ତାଙ୍କେ କହୁଛନ୍ତି ଏଇଟା ବିଲ। ଦେଖନ୍ତୁ, ଖାଲି ପଥରମୟ, ଯେଉଁଆଡ଼େ ଦେଖିବ ପଥର। इसमें पत्थर पड़ा हुआ है। ये क्या खेत है बोलते हो? ये पत्थर में गेहूँ हो जाती है क्या? उसमें गेहूँ हो जाती है पत्थर का जमीन में?
हाँ।
और ये जंगल के ऊपर भी करते हो, यहाँ पे भी करते हो?
हाँ।
ହଁ, ଏଇ ଦେଖିପାରୁଥିବେ ଭାଇ, ଏଇ ମାନେ ଏଇଟା ହେଉଛି ଗହମର ଆଣିକି ସେ ଗାଈମାନଙ୍କୁ ଦେଉଛନ୍ତି। हमारा उड़ीसा में क्या होता है ना, हमारा उड़ीसा में धान की खेती होती है, धान चावल की। वो चावल का खेती होता है। दाना हम सिर्फ गौ माता को धान का जो दाना निकलती है ना, उसका देते हैं। लेकिन आप लोग उधर में गेहूं का दाना देते हो गाय वगैरह को। बहुत बहुत शुक्रिया जानकारी देने के लिए। ଆଉ ଆପଣମାନେ ଜାଣିଥିବେ, ସଦାବେଳେ ଜଙ୍ଗଲ ଏରିଆରେ ବିଲ ଫିଲ କିଛି ଏମାନଙ୍କୁ ମିଳେନି, ତ ସେମାନେ କ'ଣ କରନ୍ତି, ଏଇଟାକୁ ତାଙ୍କର ନିଜ ବିଲ ବୋଲି ଭାବି ପାରୁଛନ୍ତି। ସେ ଦେଖିପାରୁଥିବେ, ଏବେ ବି ଗଛ କଟା ହେଇଛି, ତାର ବି ମୂଳ ଅଛି। ଆଉ ସେ ଉପରେ ତାଙ୍କେ ଚାଷ କରନ୍ତି ଗହମ। ଆଉ और क्या करते हो क्या? सिर्फ गेहूं का खेती और कुछ?
ये बेटा सोखा है रे।
हाँ, वो धूप का टाइम है ना। और बारिश का मौसम में और क्या करते हो?
मक्का।
ये जंगल एरिया में मक्का?
हाँ।
सब कुछ ये जंगल एरिया में?
हाँ।
ठीक है, ठीक है, बहुत बहुत शुक्रिया। ମାନେ ତାଙ୍କେ ସିଜିନ୍ ଅନୁସାରେ କାମ କରୁଛନ୍ତି। ବର୍ଷା ଟାଇମ୍ ଆସିଲେ ମକା ଫକା ବି ଲଗାଉଛନ୍ତି। ଏବେ ଖରା ଦିନଟା ତ ହେଇଥିବ ସେ ଗହମ। क्या?
खा लेता कहीं भी।
क्या?
वो दोपहर सुबह कहीं वो खा लेते हैं रात में।
ऐसे है क्या?
हाँ।
ठीक है, ठीक है, बहुत बहुत शुक्रिया। चलता हूँ, जय श्री महाकाल। चलता हूँ गुरुमा। ଆଉ ଏଇଠି ଏମିତି କରାଯାଏ। ଜଙ୍ଗଲ ଏରିଆ ଯେହେତୁ ପେଟ ପୋଷିବାକୁ କିଛି ବି କରିବାକୁ ପଡ଼େ। ସେମାନେ ସେଇଥି ବୋଲି ଏଇ ଏରିଆରେ ଚାଷବାସ କରିକି ନିଜେ ଅଛନ୍ତି। ସେମାନେ ସେପଟେ ଗାଈ ଅଛନ୍ତି, ଆଉ ଏପଟେ ମଇଁଷି, ଆଉ ଏପଟେ ମହୁଲ ଫୁଲ। ଆଉ ତ ଚାଲ ଆଗକୁ ଯିବା। ଆପଣମାନଙ୍କୁ ମୁଁ ଜଙ୍ଗଲ ଏରିଆର ଘର ଦେଖାଉଛି। ଯେଉଁ ଗୁରୁମାଙ୍କ ପାଖକୁ ମୁଁ ଯାଇଥିଲି, ତାଙ୍କମାନଙ୍କ ଘର ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ସେମାନଙ୍କର ଘର। ମାନେ କିଛି ନାହିଁ, ଚାଳ ନାହିଁ, କିଛି ନାହିଁ, ଖାଲି ଦୁଇ ଚାରିଟା କାଠ ପଡ଼ିଛି, ତାପରେ ଗୋଟେ ପାଲ ପଡ଼ିଛି ଏମିତି। ଆଉ ବାଡ଼ ବି ଦେଖନ୍ତୁ ଭାଇ, ସେଇଠି ତ ତାଙ୍କର ପୁରା ଖୋଲାମେଲାରେ ରୋଷେଇ କରୁଥିଲେ। ଆଉ ଏପଟେ ବାଡ଼ ଦେଖନ୍ତୁ, ଏଇଟା ଖୋଲିକି ଭିତରେ ଶୋଉଛନ୍ତି। ସେଇଠି ସେପଟକୁ ଖଟିଆ ହେରିକା ପଡ଼ିଛି। ଆଉ ଏ ଭିତରେ କ'ଣ ରଖାରଖି କରୁଥିବେ, ଜନ୍ତୁ ଜନ୍ତୁ ତ ରଖୁନଥିବେ, ଏ ଭିତରେ କ'ଣ ଶୋଉଥିବେ, କ'ଣ କରୁଥିବେ। ଆଉ ଏଇଟା ତାଙ୍କ ଘର। ଘର ଭିତରକୁ ପଶିବା କଥା ନୁହଁ, ସେଠୁ ସିଏ ରାଗ ହେବେ, ସିଏ କହିବେ ଯେ ଘର ଭିତରକୁ ପଶିଗଲାଣି ବୋଲି। ଏଇଟା ତାଙ୍କମାନଙ୍କ ଘର। ଏଇଟା ଗୋଟେ ଦେଖନ୍ତୁ, ଆଗରେ ଗୋଟେ ଦେଖନ୍ତୁ ଏମିତି, ସେଇଟା ଏମିତି ଗୋଟେ ଘର। ସେଥିରେ କିନ୍ତୁ ଗୋଟେ ଟାଇଲ୍ ଟାଇପ୍ର ପଡ଼ିଛି। ଆମର ଯେମିତି ଆଗ କାଳର ଟାଇଲ୍ ଥିଲା, ସେଇ ଟାଇଲ୍ଟା କିନ୍ତୁ ଅଲଗା, ଗୋଲିଆ ଗୋଲିଆ ଟାଇଲ୍ ଭାଇ। ସେଠି ଦେଖେଇ ଦେଉଛି, ସେଇ ଭିତରଟା ଗୋଲିଆ ଗୋଲିଆ ଟାଇଲ୍ ପଡ଼ିଛି। ଘର ଭିତରକୁ ଯିବାନି, କାରଣ ତାଙ୍କ ଘର, ସେ କିଛି ବି କହିପାରନ୍ତି। ତ ଭିଡ଼ିଓ କରିବାକୁ ଆସିছে, ଯେତିକି ଦରକାର ସେତିକି ଭିଡ଼ିଓ କରିବା। ଚାଲନ୍ତୁ ଯିବା ଭାରି। ଏଇଟା ଏମିତି ତାଙ୍କ ଘର। ଏଇ ଏରିଆରେ ବି ସେମାନେ ଆସିକି ରହୁଛନ୍ତି, କେତେ ଦୁଃଖ କଷ୍ଟରେ ଚଳୁଛନ୍ତି ଭାଇ। ସାଲ୍ୟୁଟ୍ ଭାଇ ତାଙ୍କ ପାଇଁ। दिल से लव you गुरुमा, आपके लिए दिल से लव you. ବହୁତ ବାଟ, ମିନିମମ୍ ଭାଇ ଗୋଟେ 15 କିଲୋମିଟର ଜଙ୍ଗଲ ଭିତରେ ଟ୍ରାଭେଲ୍ କଲା ପରେ ଏବେ ମୋତେ ଫାଇନାଲି ଗୋଟେ ଦେଖିବାକୁ ମିଳିଲା ଦୋକାନଟେ। ମୁଁ ଆସିଲି, ମୋତେ ଶୋଷ ଲାଗିଲାଣି। ମୁଁ ପେଟ୍ରୋଲ ପମ୍ପରେ ମୋ ପାଣି ବୋଟଲ ବି ଛାଡ଼ି ଦେଇକି ଆସି। पानी मिल जाएगी क्या? पानी थोड़ी सी देना। जय श्री महाकाल गुरु जी। ये गांव का नाम क्या है? क्या?
मोहदा।
महोदा। और आगे कौन सा गांव है?
बासिंदा चिल्लर।
क्या?
चिल्लर बासिंदा।
चिल्लर बासिंदा। हाँ, इधर से ओमकारेश्वर में जाने का रोड वही है ना?
यही है।
क्योंकि मेरा नेटवर्क एयरटेल चलता नहीं है, जंगल के बीच में आ रहा हूँ ना, इसी वजह से चलता नहीं है। तो दिक्कत मेरे को थोड़ा होती है मैप चलाने के लिए और कॉल भी करने के लिए। मेरा दोस्त को कॉल करता तो वो मेरे को समझा देता, लेकिन मैप नहीं चल रहा है, मेरा नेट ही ऑन नहीं हो रहा है। ଆଉ ଗୋଟେ ଭାଇ ମୋ ସାଙ୍ଗରେ ଅସୁବିଧା ଚାଲିଛି, ଯେଉଁଟାକି ମୁଁ ଆସୁଛି ସତ, ଜଙ୍ଗଲ ଏରିଆ ଟ୍ରାଭେଲ୍ କରୁଛି ଯେହେତୁ, ସେଥିପାଇଁ ମୋର ନେଟୱାର୍କ ଆସୁନି। ଏୟାରଟେଲ୍ ସିମ୍ ଟୋଟାଲି ହିଁ ଚାଲୁନି ଏ ଭିତରେ। ସକାଳ ପହରୁ ପୁରା ଜିରୋରେ ଥିଲା, ଏବେ ବି ଏଇଠି ଆସୁନି। ସେଇଥି ବୋଲି ମୁଁ ରିଙ୍କୁଲକୁ ନା କଲ୍ କରିପାରୁଛି ନା କାହାକୁ କଲ୍ କରିକି ପଚାରି ପାରୁଛି ଏଇଠୁ କେତେ ବାଟ, କ'ଣ ଜଙ୍ଗଲ କ'ଣ ନାହିଁ ସେ ବିଷୟରେ। ମ୍ୟାପ୍ଟା ଦେଖିଲେ ସିନା କ'ଣ ଗୋଟେ କରିବି, କିନ୍ତୁ କରିପାରୁନି। ହଉ ଚାଲନ୍ତୁ ଯିବା, ଏଠି ଟିକେ ପାଣି ପିଇବା, ବସିବା, ରେଷ୍ଟ କରିବା, ତାପରେ ଆଗକୁ ଯିବା। ସେ ଦୋକାନଠୁ ବାହାରିକି ମୁଁ ଆଉ କିଛି ବାଟ ଆଗକୁ ପଳେଇ ଆସିଲି, କାରଣ ଜଙ୍ଗଲ ଏରିଆରୁ ଯେହେତୁ ମୁଁ ଟ୍ରାଭେଲ୍ କରୁଥିଲି, ମୋ ରକେଟ୍ରେ କିଛି ବି ହାୱା ନଥିଲା। ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ, କିଛି ବି ଟୋଟାଲି ଉପରେ କିଛି ହାୱା ନଥିଲା। ଆଗଟା ନାହିଁ କି ପଛଟା ନାହିଁ, ଦୁଇଟାଙ୍କ ନଥିଲା। ତ ସେଇଥିପାଇଁ ଭାଇଙ୍କ ପାଖକୁ ଆସିଥିଲି। ଜୟ ଶ୍ରୀ ମହାକାଲ ଭାଇ, जय श्री महाकाल।
जय श्री महाकाल।
ये गांव का नाम थोड़ा बता देंगे?
महोदा।
महोदा।
विकासखंड भीमपुर, जिला बैतूल, मध्य प्रदेश, इंडिया।
इंडिया, एकदम से बहुत बढ़िया भाई। भाई हमारे पंप दे दो, ठीक है, चलती है ना? रुको, मैं बताता हूँ, जितना इतना देना पूरा हार्ड करके दे देना, थोड़ी सी हार्ड करके थोड़ी सी दे देना, मतलब कि थोड़ा हार्ड कर लेना। दे दो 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 दो, मैं बोलता हूँ।
आ जाओ।
आओ भाई, टांगो साइकिल पंप दे दिले, बहुत बहुत शुक्रिया गुरुजी। चलता हूँ, जय श्री महाकाल।
चाय पी के जाना।
क्या भाई, और एक बड़े भैया ना, आपका नाम?
मनोज साहू।
मैं चाय नहीं पीता हूँ भाई, क्योंकि नहीं नहीं नहीं, मेरे का चाय का आदत नहीं है। पीता हूँ कभी कभी, जब ठंडी एरिया में केदारनाथ गया था उस टाइम पे चाय पीता हूँ। कोई बात नहीं, आपने बुलाया, बुलाने से बड़ा और कुछ नहीं होता है। खाना पीना मैं अभी पीछे बैठ के आया हूँ, पानी वगैरह सब कुछ पी के आया हूँ, कोई दिक्कत नहीं। आपने बोला इतना ही बड़ी बात है मेरे लिए। ठीक है, चलता हूँ गुरुजी, जय श्री महाकाल।
जय श्री महाकाल।
हाथ एक बार मिला लियो, बस चलता हूँ। क्या गुरुजी, क्या बोले आपने, फिर से बोलो।
यहाँ से सीधा टू लेन है।
हाँ। यहाँ से।
देसली झिंझरी रोशनी सीधा।
क्या?
देसली झिंझरी रोशनी। रोशनी यहाँ से 50 किलोमीटर, वहाँ पेट्रोल पंप वगैरह सब चीज़ें, वहाँ रुकने की व्यवस्था है।
और बीच में नहीं है क्या पेट्रोल पंप? और
नहीं, बीच में नहीं पड़ेगा आपको।
अभी मैं नांदा से 15 किलोमीटर 20 किलोमीटर चला के आया हूँ साइकिल।
यहाँ से और 50 किलोमीटर चल जाओ।
और 50 किलोमीटर। ଆଉ ଭାଇ ଆମର ଯେମିତି କହିଲେ ଏଇଠୁ ଆହୁରି 50 କିଲୋମିଟର ଗଲେ ଯାଇକି ମୋତେ ପେଟ୍ରୋଲ ପମ୍ପ ମିଳିବ। ଭାଇ ମୁଁ ଏବେ ଯେଉଁ ଖରା ହେଉଛି ଚଲେଇ ବି ପାରୁନି ସାଇକେଲ, କିନ୍ତୁ 50 କିଲୋମିଟର। ଏ अभी का टाइम थोड़ा दिखा देना टाइम। एक मिनट, एक मिनट, एक दिखा दो।
12:38।
ଭାଇ ଏବେର ଟାଇମ୍ ହେଉଛି 12:38। 12:38 ହେଲାଣି, ମୋତେ ଆଉ 50 କିଲୋମିଟର ଚଲେଇବାକୁ ପଡ଼ିବ। ଚାଲନ୍ତୁ ଆଉ ବେଶୀ ଗପିବାନି, କାରଣ ଆଖପାଖରେ କିଛି ବି ପେଟ୍ରୋଲ ପମ୍ପ ନାହିଁ, ବଡ଼ ଭାଇ ଯେମିତି ଆମର କହିଲେ। ଚାଲନ୍ତୁ ଯିବା ଆଗକୁ। ମୁଁ କହୁଥିଲି ପଳେଇବି ବୋଲି, ବଡ଼ ଭାଇ ଆମର ପ୍ରଥମେ ଚା ପିଇବାକୁ ଡାକିଲେ। ଚା ପିଇବାକୁ ଡାକି ସାରିବା ପରେ କହିଲେ କି ପାଣି ନହେଲେ ଟିକେ ପିଇ। ତାପରେ ବଡ଼ ଭାଇ ଆମର ଦେଇଛନ୍ତି ଚିପ୍ସ କେତେଟା, କହିଲେ ବାଟରେ ତୋର ରାସ୍ତାରେ କାମରେ ଲାଗିବ, କାରଣ ଆଖପାଖରେ ପୁରା ଜଙ୍ଗଲ ଚାଲିବ। 10 କିଲୋମିଟର 10 କିଲୋମିଟର ପରେ ଗୋଟେ ଗୋଟେ ଦୋକାନ ଦେଖିବାକୁ ମିଳିବ, ତ ରଖିଥା, ନହେଲେ ରାତିରେ କେତେବେଳେ କାମରେ ଲାଗିବ। ବହୁତ ବହୁତ ଶୁକ୍ରିୟା ଗୁରୁଜୀ, चलते हैं, फिर मिलेंगे। ଜୟ ଶ୍ରୀ ମହାକାଲ। ମୁଁ ଗୁରୁଜୀଙ୍କଠୁ କୁରୁକୁରି ଧରି ସାରିବା ପରେ ଆସୁଥିଲି, ଏବେ ଜଙ୍ଗଲ ରୋଡ଼ରେ ଯାଉଥିଲି, ଯେଉଁଟାକି ବାସିନ୍ଦା ଜଙ୍ଗଲ କହୁଛନ୍ତି। ବାସିନ୍ଦା ଜଙ୍ଗଲର ଭାଇମାନେ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ ଭାଇ, आपका नाम?
प्रदीप यादव।
आपकी?
विनोद कुमार।
आपकी?
लखन महाराज।
आपकी गुरुजी?
शिंदे।
गुरुजी अभी ओडिशा अच्छा बात कर रहे थे, फिर से बोलो।
मैं तुम सब जानो ना।
ହଁ, ଜାଣୁଛ।
बालेश्वर, भद्रक, ढेंकानाल, भुवनेश्वर, कटक, पारादीप, रामा सब जानो। टोटल आसुଛି ना मैं याड़े।
କେମିତି ଇଆଡ଼େ କେମିତି ଯାଉଛ?
मैं हम दर साल ଯାଉଛେ।
ଆପଣଙ୍କ ଘର କୋଉଠି?
ଆମ ଘର ମହାରାଷ୍ଟ୍ର ରହୁଛେ।
ମହାରାଷ୍ଟ୍ର ରହୁଛି। ଆଉ ଏତେ ଓଡ଼ିଆ ଭଲ କେମିତି କହିପାରୁଛ?
हम ଜମ୍ମା ଯାଉଛୁ ନା, ଜମ୍ମା ଢୁଣ୍ଡୁଛି ନା ବାହାର।
ହଁ।
ଇଆଡ଼େ ସବୁ ଲୋକ ଜାଣୁଛି ନା मेरे को।
ହଁ, ବହୁତ ବହୁତ ଭଲ ଲାଗିଲା।
ଟୋଟାଲ ପତା। ବହୁତ ଭଲ।
ମହାରାଷ୍ଟ୍ର ଲୋକ ହେଇକି ମଧ୍ୟ ଆପଣ ଓଡ଼ିଆ କହୁଛନ୍ତି।
ହଁ, ସବୁ ଜାଣୁଛି।
ବଢ଼ିଆ ଲାଗିଲା। ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ। आता हूँ ଗୁରୁଜୀ।
ହଁ।
ଠିକ୍ ହେ। ମୁଁ ଏବେ ଅଛି ବାସିନ୍ଦାରେ। ଭାଇ ଜଙ୍ଗଲ ଏରିଆ ହେଲେ କ'ଣ ହେଲା, ଯିଏ ବି ଦେଖୁଛି ନା ମୋ ରକେଟକୁ, ଯିଏ ଦେଖୁଛି ସମସ୍ତେ ଡାକୁଛନ୍ତି ଭାଇ, ସମସ୍ତେ ଆସ ଭାଇ ଏଇଠି ରହିଯାଅ। ଆଜିର ଟୋଟାଲଟା ମୁଁ ଏବେ ଟୋଟାଲ ସାଇକେଲ ଚଲେଇଥିବି। ପ୍ରଥମ ଯେଉଁ ବଡ଼ ଜଙ୍ଗଲଟା ନାନ୍ଦାରୁ ବାହାରିଲା ବେଳକୁ 15 କିଲୋମିଟର ଖଣ୍ଡେ ସାଇକେଲ, ଟୋଟାଲ 20 କିଲୋମିଟର ସାଇକେଲ ଚଲେଇଥିବି। ଏବେ ଗୋଟେ ଗୋଟେ କିଲୋମିଟର ରହୁଛି, ଗୋଟେ ଗୋଟେ କିଲୋମିଟର ବି ହେଉନଥିବ। ସବୁ ଭାଇମାନେ ଡାକୁଛନ୍ତି। କାଲି ଆମ ବଡ଼ ଭାଇ ଦେଖା ହେଇଥିଲେ। ଜୟ ଶ୍ରୀ ମହାକାଲ। 50 रुपया कल आपने हेल्प किए थे। ଆଉ ଭାଇ ଆମର କାଲି 50 ଟଙ୍କା ହେଲ୍ପ କରିଥିଲେ, ଆଜି ପୁଣି ଡାକିଲେ ଆଉ କହିଲେ ଆସେ ଟିକେ ପାଣି ଫାଣି ପିଇକି ଯା। ମୁଁ ଆସିଲି, ଭାଇଙ୍କ ପାଖରେ ବସିଲି, ପାଣି ଫାଣି ଟିକେ ପିଆ ପିଇ କଲି। କ'ଣ ମନା ତ କରିପାରିବାନି ନା କାହାକୁ, ସେମାନେ ଏତେ ଶ୍ରଦ୍ଧା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ମନା ବି କରିପାରୁନି। ଚାଲନ୍ତୁ ଏଇଠି ବି ଆଉ ଟିକେ ସମୟ ବସିବା, ଭାଇଙ୍କ ସହିତ କଥା ହେବା। ଏବେ ମୁଁ ଜାଣିବାକୁ ପାଇଲି କ'ଣ ପାଇଁ ଏଠି ଭାତ ଡାଲିର ରେଟ୍ ଅଧିକ। ସତ କଥା ଭାଇ, ଯଦି ଆପଣ ବତୁଲରୁ କେତେବେଳେ ବି ବେତୁଲ, ସରି ଭାଇ, ବେତୁଲରୁ ଯଦି ଆପଣ କେତେ ବି ନାନ୍ଦା ଆଉ ୱାସିନ୍ଦା ଏମିତି ଏରିଆରେ, ଜଙ୍ଗଲ ଏରିଆରେ ଆସିବେ, ତ ଆପଣମାନଙ୍କୁ କେବଳ ଯେଉଁଆଡ଼େ ଦେଖିବେ ଭାଇ କେବଳ ଗହମ ଚାଷ। ଏପଟେ ଦେଖନ୍ତୁ, ସେଇଠି ଗୋଟେ ଅଛି, ସେଇଠି ଗୋଟେ। ଆଉ ଜଙ୍ଗଲଟା ଦେଖନ୍ତୁ, ଜଙ୍ଗଲଟା କାଟିକି ପୁରା ଗହମ ଚାଷ କରାହେଇଛି।
ଜଙ୍ଗଲଟା କାଟିଚିନି କ'ଣ କହିପାରିବିନି, କିନ୍ତୁ ଦେଖନ୍ତୁ ଚାରିଆଡ଼େ ଗହମ ଚାଷ। ଏଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି, ସେଇଠି ବି ଥୁଆ ହେଇଛି, ସେଇଠି ଦେଖନ୍ତୁ ବିଲ ମଝିରେ ବି ମଧ୍ୟ ଥୁଆ ହେଇଛି, ଧଳା ଧଳା ଯେଉଁ ଦେଖାଯାଉଛି। ମାନେ ଏଠି ପୁରା ଚାରିଆଡ଼େ ଗହମ ଚାଷ ହିଁ ହେଉଛି, ଯାହାର ଫଳରେ କି ସେମାନେ ଚାଉଳ ପାଆନ୍ତି ନାହିଁ। ଆମ ଓଡ଼ିଶାରେ ଯେମିତି ଧାନ ବେଶୀ ହୁଏ, ଧାନର ଚାଷ ଯେମିତି ବେଶୀ କରାଯାଏ, ଏପଟେ ସେମିତି ଗହମ ଚାଷ ବେଶୀ କରାଯାଏ। ସେଥିପାଇଁ ଏମାନଙ୍କୁ ଚାଉଳ ମିଳେନି, ସେଇଥିପାଇଁ ରେଟ୍ଟା ହୁଏତ ଅଧିକ ହେଇପାରେ। କ'ଣ ମୁଁ ଭାବୁଛି ସେଥିପାଇଁ ଏକା ରେଟ୍ ଅଧିକ ଏଠି ଭାତ ଡାଲିର। ଆଉ ରୋଟି କି ସରି ଭାଇ, ରୁଟି କି ଡାଲି ଫାଲି ଆପଣ ଯଦି ନେବେ ବହୁତ ଶସ୍ତାରେ ମିଳୁଛି। ତ ଆସିଲେ ଏଇପଟେ ଆପଣମାନେ ବହୁତ ରୁଟି ଖାଇବାକୁ ପଡ଼ିବ। ଆରେ ରିଙ୍କୁଲୁ, କେଦାରନାଥ ଉଠାଣି କଥା ମନେ ପଡ଼ୁଛି ରେ ଭାଇ, କୋଉଠି ତୁ ଭାଇ? ଏଇଟା ଦେଖିପାରୁଥିବେ, ଏପଟୁ ଏବେ ତଳୁ ଉଠି ଉଠି ଆଇଲେଣି, ଏମିତି ଉଠି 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 ଆଇଲେଣି, ଏମିତି ଅଛି। ହାଲିଆ ବି ଲାଗିଲାଣି। ଏପଟେ ଏମିତି ଏମିତି ବୁଲି ବୁଲିକା ପୁରା ପାହାଡ଼ଟା ଏମିତି କଟା ହେଇକି ଆର ପଟକୁ ଯିବୁ। ମାନେ ଏଠି ମୋତେ କେଦାରନାଥର ଫିଲିଙ୍ଗସ୍ ଆସୁଛି, ସତ କଥା ହେଉଛି। ବହୁତ ଜୋରେ ହାଲିଆ ଲାଗୁଛି। ଗଛଟା ଥିଲା ବୋଲି ଗଛ ଛାଇରେ ଟିକେ ଛିଡ଼ା ହେଇ ପଇଲି। କେଦାରନାଥରେ ଆମେ ଯେମିତି ଏକା ଏମିତି ଏକା ଭାଇ ଘାଟି ଯେମିତି ଆମେ ଚଢ଼ୁଥିଲୁ, ଏବେ ଠିକ୍ ସେମିତି ଚଢ଼ୁଛି। ଏକଲା ଅଛି, ସେତେବେଳେ ସାଙ୍ଗ ଖଣ୍ଡେ କିନ୍ତୁ ପାଖରେ ଥିଲେ। ଆଉ ରିଙ୍କୁଲୁ, ଆଶିଷ, ମୋ ସତ୍ୟା ପାର୍ଟନର ଭାଇମାନେ ସବୁ ଥିଲେ, ସାଙ୍ଗ ଭଳିଆ ସବୁ ଉଡ଼େଇକି ଗୋଟେ ଜବରଦସ୍ତ ଲୁକ୍ ଧରିକି ଆମେମାନେ ଯାଉଥିଲୁ। ହେଲେ କ'ଣ ହେବ, ଆଜି ଏକଲା ଅଛି, କିଛି କଥା ନାହିଁ, ମେହନତ କରିବାକୁ ପଡ଼ିବ, ଆହୁରି ଯିବାକୁ ପଡ଼ିବ। ଏଇ ଜଙ୍ଗଲଟା କେତେ ବାଟ ପଡ଼ିବ କେଜାଣି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଯିବା ଆଗକୁ। ଆଉ ଭାଇ ଏଇଭଳିଆ ଘାଟିରେ ମୁଁ ରିଙ୍କୁଲକୁ ଏକଲା ଛାଡ଼ିକି ପଳେଇଥିଲି, ତା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଥିବ ଏଇଭଳିଆ ରୋଡ଼ରେ। ମୁଁ ଭାଇ ତ ଅନ୍ଧାରିଆ ହେଇଗଲିଣି। ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ ଏଠୁ। ପୁରା ଆଗରେ ସବୁଜ କଲର୍ର ସବୁ କ୍ଷତି ହେଇଛି। ଆଉ ଏଇଟା ପୁରା ଜଙ୍ଗଲଟା, ଯଦି ଏଗୁଡ଼ାକରେ ପତ୍ର ଥାନ୍ତା ଗଛ ଗୁଡ଼ାକରେ ମସ୍ତ ଦେଖାଯାଇଥାନ୍ତା, ଗୋଟେ ସୁନ୍ଦର ଭ୍ୟୁ। କିନ୍ତୁ ପାହାଡ଼ର ଆପଣମାନେ ଗୋଟେ ସୁନ୍ଦର ଭ୍ୟୁ ଏ ଉପରୁ ନେଇପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ 360 ଭ୍ୟୁ ଦେଖାଉଛି। ଭାଇ ଏବେ ମିଳିଲା ଶାନ୍ତି। ମାନେ ସେଇ ଆଡ଼ୁ ମୁଁ ଉଠି ଉଠି ସେଇ ଆଡ଼ୁ ସେଇଆଡ଼ୁ ଉଠି ଉଠି ଆସିଲି, ଚଲେଇ ଚଲେଇକା ଧକ୍କା ମାରି ମାରିକା ସାଇକେଲକୁ। ଏବେ ଭାଇ ଏଠୁ ଗଡ଼ିକି ଯିବି, ହେନ୍ ସିଧା ଚାଲିବ ବୋଧେ। ଆଉ ତ ଚାଲନ୍ତୁ ଗଡ଼ିକି ଯିବା। हे प्रभु जगन्नाथ प्रेमानंद कृष्णानंद, ये क्या हुआ, कलाम में पानी आ गया। ଭାଇ ଏଠି ମୁଁ ମୋ ରକେଟଟାକୁ ଆଣିକି ରଖିଲି। ଏବେ ବି ଆହୁରି 10ରୁ 15 କିଲୋମିଟର ଜଙ୍ଗଲ ଅଛି, ଖାଲି ଜଙ୍ଗଲ ଉଠୁଛି। ଖରା ଯେଉଁ ଭଳିଆ ହେଉଛି, ମୁଁ ରେଷ୍ଟ କରିବାକୁ ଚାହୁଁଛି, ରେଷ୍ଟ ବି କରିପାରୁନି। ଟିକେ ଛାଇ ମିଳିଲା, ଟିକେ ବସିବି। ଆଉ ବଡ଼ ଭାଇ ଦେଇଥିଲେ କୁରକୁରି ଆମରି, ଏଇଠି ଲାଗିବ କାମରେ। ଠିକ୍ କଥା ବଡ଼ ଭାଇ କହୁଥିଲେ, କୁରକୁରି ଯୋଡ଼େ ନେଇଥା, କାମରେ ତୋର ଲାଗିବ। ଏଇଠି ବସିବା ଜଙ୍ଗଲ ମଝିରେ, ବୁମଟା ପାଖ ପଦା। ସବୁ ଯାକ ଖାଇବାନି, ପେଟ ଖରାପ ହେବ। ଗୋଟେ ଚିପ୍ସ ଖୋଲିଦେବା, କାରଣ ଖରା ଦିନଟା ନା, ପେଟ ଗରମ ହେଇଯିବ। ହେ ପ୍ରଭୁ ଭୋଲେନାଥ, ଏ କ୍ୟା କିଆ। ହଁ ଭାଇ, ଭଗବାନଙ୍କର କି ଲୀଳା ଦେଖ, ଖାଲି ମୁଣ୍ଡିଆ ଉଠଉଛନ୍ତି। ହେ ପ୍ରଭୁ ଭୋଳା, କ'ଣ ଏତେ କଷ୍ଟ, ଏତେ ଯନ୍ତ୍ରଣା। ଗୋଟେ ପାଖାପାଖିରେ ସିନା ସମାନ ରୋଡ଼ରେ ଗୋଟେ ରଖିଥାନ୍ତ ମନ୍ଦିର ତମରି। ଲଢ଼ି ଲଢ଼ିକା ତ ଚେଲା ମୁଣ୍ଡ ଖରାପ ହେଲାଣି। ବସିଲେ ହେବନି ଭାଇ, କୁରକୁରି ଖାଇଲ ଲଢ଼ ଏବେ, କାରଣ ଭାଇ ଆହୁରି 10ରୁ 15 କିଲୋମିଟର ଜଙ୍ଗଲ ଅଛି। ଏବେର ଟାଇମ୍ ହେଲାଣି 3ଟା ହେଇଗଲାଣି। ଜଙ୍ଗଲ ଆହୁରି 10ରୁ 15 ଏମିତି ଯଦି ଉଠାଣି ପଡ଼ିବ ମାରିବାକୁ ବହୁତ, ନହେଲେ ଜଙ୍ଗଲରେ ରାତି ହେଇଯିବ, ରହିବାକୁ ପଡ଼ିବ। ଆଉ ଭାଇ ମୁଁ ଏଡ଼େ ଗୋଟେ କେୟାରଲେସ୍ ପିଲା, ପାଣି ବୋଟଲଟା ହେମିତି ପେଟ୍ରୋଲ ପମ୍ପରେ ଛାଡ଼ିକି ଆଇଲି। ପାଣି ବୋଟଲଟା ଭାବିଲି ଆଣିବି ହେରି ବାଟରୁ, ମନ ବି ପଡ଼ିଲାନି। ଆଇଲା ବେଳକୁ ମନ ପଡ଼ିଲାନି। ଚାଲନ୍ତୁ, ପାଣି ନାହିଁ, କୁରକୁରି ଖାଇସାରିଲେଣି, ଆଗକୁ ଯିବା। ଆଉ ଭାଇ ମୁଁ ଆପଣମାନଙ୍କୁ କହୁଥିଲି ପାଣି ମୁଁ ଆଣିନି, କିନ୍ତୁ ଭୋଳା ଉପରେ ଅଛି, ଡାକ ଶୁଣିଲା। ବଡ଼ ଭାଇ ଆମର ଯାଉଥିଲେ କାରରେ, ମୁଁ କହିଲି ପାଣି ଟିକେ ମିଳିବ କି? ବଡ଼ ଭାଇ, आपका नाम जान सकता हूँ?
शिवा।
शिवा, बहुत बहुत शुक्रिया। आपकी?
और चाहिए?
नहीं नहीं, एक बोतल काफ़ी है। आपकी नाम क्या है?
तुषार यादव।
क्या?
तुषार यादव।
आपकी गुरुमा? बहुत बहुत शुक्रिया पानी देने के लिए। मैंने लाया था वो पेट्रोल पंप पे, मैंने छोड़ दिया। नहीं नहीं नहीं, कोई दिक्कत नहीं है कि काफ़ी है। ठीक है, बहुत बहुत शुक्रिया। ଏବେ ପାଣି ଦେଇକି ଗଲେ ଗୁରୁଜୀ, ବହୁତ ବହୁତ ଶୁକ୍ରିୟା। ଭୋଳା ଉପରେ ଅଛି ମୋର। ଆଉ 1 ଲିଟର ଏକା ସାଙ୍ଗରେ ଶେଷ ଅଧା। ଥାଉ, ଆଉ ଟିକେ କାଳେ ବାଟରେ ଶୋଷ ଲାଗିବ। ଆଉ ପାରିବିନି ଭାଇ, ମୋ ଝୋଟ ଉଠିଗଲାଣି ଭାଇ ସାଇକେଲ ଚଲେଇ ଚଲେଇକା। ଆଗ ଧକ୍କା ମାରିଥିବି 10 କିଲୋମିଟର, 10 କିଲୋମିଟର ପରେ ଆଉ 10 କି 15 କିଲୋମିଟର ଗଡ଼େଇଲି। ଆଉ ଗୋଟେ ଦୋକାନ ଫୋକାନ ଟୋଟାଲି ଦେଖାଯାଉନି, ଘର ଦେଖାଯାଉନି। ଏଠି ଗୋଟେ କ'ଣ ଗୋଟେ ଘର ଦେଖିଲି। ଏତେ ବାଟ ଆସିଲା ପରେ ବିଲ ଫିଲ ଗୁଡ଼ା ପଡ଼ିଲାଣି। ମୋତେ ଲାଗୁଛି ଏ ପାଖାପାଖିରେ ଗୋଟେ ଗାଁ ଫାଁ ଅଛି ବୋଧେ, କ'ଣ କେଜାଣି। ନହେଲେ ଆହୁରି ଜଙ୍ଗଲ ପଡ଼ିଲେ ମୋ ଗାଣ୍ଡି ଫାଟିଗଲାଣି, ମୁଁ ଆଉ ଚଲେଇ ପାରିବିନି ସାଇକେଲ। ହଁ, ବସିବି ଏଠି। ଆଉ ବୁମରଟା ମୁଁ ଏଇଥିପାଇଁ ସଦାବେଳେ ପକେଟରେ ପକାଇକି, ଦେଖ ଭାଇ, ବୁମର ପକେଇଲେ ଏଇଟା ଗୋଟେ ଫାଇଦା ରହିବ। ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି, ମୁଁ ତାଙ୍କମାନଙ୍କୁ କହିବି ଯେ ବୁମର ଗଣ୍ଡେ ପକେଟରେ ପକେଇଥାଅ କି ନହେଲେ ଚକୋଲେଟ୍ ହଉ ପକେଇଥାଅ। ଯେହେତୁ ଆପଣ ଜଙ୍ଗଲ ଫଙ୍ଗଲ ଯଦି ବି ଆପଣଙ୍କର ପଡ଼ିଲା, ଷ୍ଟ୍ରେନ୍ଥ ମିଳିଯିବ। ଆପଣ ବୁମର କି ନହେଲେ ଚକୋଲେଟ୍ ଯଦି ଗୋଟେ ପାଟିରେ ପକେଇଦେବେ, ପାଟି ଶୁକେଇବନି, ଯେଉଁ ଖରା ଦିନ କଥା କହୁଛି। ଆଉ ପାଣି ଏଠି ପାଣି ନଥିଲା ଯେହେତୁ ମୋ ପାଖରେ ବୁମର ଥିଲା, ମୁଁ ପକେଇ ପକେଇ ଆସୁଥିଲି। ବଡ଼ ଭାଇ ପାଣି ଦେଇଥିଲେ। ଆଉ ଅଧଘଣ୍ଟା ପରେ ଦେଇଥିଲେ, ପୁରା ନିଆଁ ଭଳିଆ ତାତିଗଲାଣି। ଫାଇନାଲି ଭାଇ, 20ରୁ 30 କିଲୋମିଟର ସାଇକେଲ ଚଲେଇଲା ପରେ ମୋତେ ଦେଖାଯାଇଥିଲା ଗୋଟେ ଗାଁ ଆଉ ଗୋଟେ ଦୋକାନ। ଗାଁର ନାଁ ହେଉଛି ବେଡ଼ା। ଏଟା ଗୋଟେ ଦୋକାନଟେ। ଏଠି ଟିକେ ବସିବା, ରେଷ୍ଟ ନେବା। आगे जंगल है क्या फिर से? हाँ, ये जंगल कितना बड़ा जंगल था?
16 किलोमीटर जंगल।
हाँ? 16 किलोमीटर से ज़्यादा होगा मेरे हिसाब से।
नहीं।
क्या? क्योंकि वो बहुत टाइम लगा मेरे को, वो जंगल में 3-4 घंटा मेरा चल गया होगा। बहुत बहुत शुक्रिया। आगे और जंगल नहीं है? और उधर से पेट्रोल पंप कितना किलोमीटर है?
पेट्रोल पंप यहाँ से 30-35 किलोमीटर में आएगा।
30-35 किलोमीटर और। ଭାଇର ଏବେର ଟାଇମ୍ ହେଉଛି 3:30। ମୋତେ ଆହୁରି 30ରୁ 35 କିଲୋମିଟର ଚଲେଇଲା ପରେ ଯାଇକି ପେଟ୍ରୋଲ ପମ୍ପ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏଇଠି କିଛି ସମୟ ରେଷ୍ଟ କରିବା, ତାପରେ ଏଠୁ ଯିବା, କାରଣ ମୁଁ ଏମିତିରେ ମୋ ଷ୍ଟ୍ରେନ୍ଥ ଆଉ ପାଉନି ସାଇକେଲ ଚଲେଇବାକୁ। ଏଠି ମୁଁ ମୋ ରକେଟ୍ ରଖିଦେଲି, ଚାଲନ୍ତୁ ଟିକେ ରେଷ୍ଟ କରିବା। ଭାଇ, ମୁଁ ଏଠିକି ଆସିଥିଲି ଖାଇବା ପାଇଁ। ଖାଇବା ପାଇଁ ତ ଆମ ଗୁରୁଜୀ ଆସିଥିଲେ। ଗୁରୁଜୀ ମୋତେ 200 ଟଙ୍କା ହେଲ୍ପ କରିଛନ୍ତି। ଗୁରୁଜୀ କହିଲେ କି ଭିଡ଼ିଓରେ ଆସିବନି, କିନ୍ତୁ ମୁଁ କହିଲି ହଉ, ଏମିତିରେ ନର୍ମାଲ କହିଦେଉଛି। जय श्री महाकाल गुरुजी, आपकी नाम जान सकता हूँ क्या?
जय महाकाल।
आपका नाम जान सकता हूँ क्या?
हाँ, राजेश।
क्या?
राजेश।
राजेश, आप कहाँ के रहने वाले हो? यहीं के?
हरियाणा।
हरियाणा। अरे, इधर से क्या कर रहे हो?
उधर गए ना दर्शन करने को।
अरे, अभी इधर कहाँ रुके हो आप?
अभी जा रहे हैं ना, वो उधर गाड़ी खड़ी है, अभी जा रहे हैं रास्ते में।
वो वाला गाड़ी आपकी है, कार जो है वो हरियाणा से है। बहुत बहुत शुक्रिया गुरुजी आपके लिए। भाई हमारा हरियाणा ରୁ ଆସିଛନ୍ତି। आप कहाँ जा रहे हो?
ओंकारेश्वर जा रहा हूँ ना।
ओमकारेश्वर जा रहे हो, चलो फिर मिलते हैं। आप तो गाड़ी में चला जाएंगे, बहुत लेट हो जाएगा। मेरा तो जाने है, मेरे को लग जाएगा अभी 3 दिन और लगेगा, 3-4 दिन।
पीछे नहीं, इधर तो अभी पहुंच जाओगे, कल पहुंच जाओगे आप।
हाँ, अभी 35 किलोमीटर मार के पेट्रोल पंप पे स्टेप लेता हूँ। मैं हमेशा पेट्रोल पंप पे ही सोता हूँ। ठीक है गुरुजी, मिलके बहुत बढ़िया लगा। चलते हैं, जय श्री महाकाल। ଭାଇ, ମୁଁ ସେ ଦୋକାନଠୁ ବାହାରିକି ପଳେଇ ଆସିଲି, କାରଣ 35 କିଲୋମିଟର ଯେହେତୁ ପେଟ୍ରୋଲ ପମ୍ପ ଆଗରେ ଥିଲା, ସେଥିପାଇଁ ମୁଁ ଭାବିଲି କି ବେଳ ଥାଉ ଥାଉ ନାଇଁ ଆଜି ବନ୍ଧ ବାନ୍ଧିବାକୁ ପଡ଼ିବ। ଆଉ ଆମର କିଛି ଭାଇମାନେ ବାଟରେ ଦେଖା ହେଇଥିଲେ, ଯେଉଁଟାକି ଭାଇ, गाँव का नाम क्या है?
देसली।
देसली। जय श्री महाकाल। आपकी नाम जान सकता हूँ? साइड हो जाना, गाड़ी आ रही है। जय श्री महाकाल गुरुजी, आपकी नाम जान सकता हूँ?
पंकज देशमुख।
आपकी क्या?
भूपेंद्र डलक। भूपेंद्र डलक।
आपकी गुरुजी?
नितेश दवंडे।
आपकी?
अश्विन बारस्कर।
आपकी?
संतोष सातनकर।
आप कहाँ से हो सब लोग?
हम बैतूल से।
बैतूल से। ଆଉ ଭାଇମାନେ ବେତୁଲରୁ ଆସିଥିଲେ। ମୋତେ ଏବେ କହିଲେ ଥଣ୍ଡା ଟିକେ ପିଇଦେ। ମୋତେ ଦେଖିଲେ ଗାଡ଼ି, ସେ କାରଟା ଧରିକି ଆସିଲେ, ସେ ଗାଡ଼ିଟା ରଖିଲେ ଆଉ ମୋତେ କହିଲେ କି ରୁହ ଟିକେ, ଥଣ୍ଡା ପିଇଦିଅ। ଠିକ୍ ଭାଇ, ଦିଅ।
बहुत खुशी हुई यार भैया आपको देख करके। हमने देखा मतलब इतने जंगल में मिले, मतलब यार भाई कहाँ देखा तुम्हारा ये लोगो देखा हमने यहाँ पर किस प्रकार से बोर्ड वगैरह लगा, तो मतलब यार भारत भ्रमण पे निकले, बहुत अच्छी लगा हमको।
क्या भाई? नहीं, 12 ज्योतिर्लिंग का है।
12 ज्योतिर्लिंग का।
हाँ, सिर्फ केदारनाथ एक हुआ है।
अच्छा, ये स्पॉट आपने बराबर मेंशन की इसमें ना कि कहाँ कहाँ पर जाना है।
क्या? हाँ, वही बराबर की मेंशन है।
12 ज्योतिर्लिंग। तो आप अकेले हो कि आपके साथ में भी कोई और?
नहीं, मेरा रुको बताता हूँ, रुको एक मिनट। ସେଠୁ ଭାଇମାନଙ୍କଠୁ ଅଲବିଦା ନେଇସାରିବା ପରେ ମୁଁ ଆଗକୁ ବଢ଼ି ଚାଲିଥିଲି। ମୁଁ ଏବେ ଅଛି ଚଟୁବଟୁରେ। ଗାଁର ନାଁ ହେଉଛି ଭାଇ ଚଟୁବଟୁ। ଆଉ ଜଣ ଭାଇ ଆମର ଦେଖାଇଥିଲେ। ଜୟ ଶ୍ରୀ ମହାକାଳ ଭାଇ।
जय श्री महाकाल।
आपका नाम जान सकता हूँ? रुको, देखेंगे देखेंगे, कोई दिक्कत नहीं।
मेरा नाम है गौरव नामदेव।
गौरव नाम।
मेरा लकी है, लकी के नाम से जानते हैं। और जय गौ माता की, मैं गौरक्षक से हूँ।
बहुत बहुत शुक्रिया, आप गोरक्षक से हो, बहुत बढ़िया।
गौ माता की।
जय गौ माता की। आप कहाँ से हो?
मैं खिरकिया से हूँ।
खिरकिया से।
जिला।
आप गुरु जी, आपकी नाम?
अजय मालाकार।
हाँ।
फ्रॉम छिपावड़।
कहाँ?
खिरकिया छिपावड़, हरदा जिला।
अच्छा, जय श्री महाकाल। रुको रुको रुको, ये हाथ लेता हूँ। जय श्री महाकाल, जय श्री महाकाल। ଭାଇମାନେ ମୋତେ 100 ଟଙ୍କା ହେଲ୍ପ କରୁଛନ୍ତି। ଭାଇମାନଙ୍କ ପାଇଁ ଦିଲ ସେ ଲଭ୍। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ଖୁସିରେ ରୁହନ୍ତୁ। तो चलता हूँ। हाँ बोलो।
भैया चार धाम यात्रा पे जा रहे हैं। जितने आप सभी लोग, जितने भी यात्रीगण और जितने भी आप भक्त हैं बाबा महाकाल के, माता गौ माता के, जितने भी राम भक्त हैं, भाई चार धाम यात्रा की यात्रा साइकिल से कर रहे हैं उड़ीसा फॉर्म उड़ीसा से। तो आप 12 ज्योतिर्लिंग में भाई का पूरा सहयोग करें और उनका चैनल जितना भी हो सब्सक्राइब और लाइक करें। और मैं चाहता हूँ कि भाई जिस मनोकामना से, जिस जिस भक्ति से जा रहे हैं बाबा महाकाल पूरे 12 ज्योतिर्लिंग से मैं विनती करता हूँ, भगवान जी से विनती करता हूँ, गौ माता से विनती करता हूँ, इनको जितना है संपूर्ण आशीर्वाद प्राप्त करे और जो भी इनकी मनोकामना है वो पूर्ण करे।
ज़्यादा से ज़्यादा आगे उसमें
जय श्री महाकाल।
जय श्री महाकाल।
जय श्री महाकाल।
जय श्री महाकाल, जय श्री केदार।
बहुत बहुत शुक्रिया। ଭାଇ ରାତି ହେଇ ଆସିଲାଣି, ନନଷ୍ଟପ୍ ସାଇକେଲ ଚଲେଇ ଲାଗିଛି 4ଟାରୁ। ଭାଇ ନନଷ୍ଟପ୍ ଚଲେଇ ଧଇଁ ସଇଁ ହେଲେଣି। ଟିକେ ଟିକେ ଖାଲି ଯେଉଁ ବଡ଼ ଭାଇମାନେ ଦେଖାଉଛନ୍ତି, କିଏ କେତେ ଟଙ୍କା ହେଲ୍ପ କରୁଛନ୍ତି, ସେଥିପାଇଁ ଅଛି ରହିଛି। ତଥାପି ଭାଇ ଜଙ୍ଗଲ ମଝିରେ ରହିଗଲି। ସେ ଆଉ ଅଛି ରୋଶନୀ କେତେ ବାଟ ଏଠୁ କେଜାଣି। ଆଉ ଏଇ ଜଙ୍ଗଲ ଭିତରେ ଭାଇ କହୁଛି, ଆଉ ଏଇ ଜଙ୍ଗଲ ଭିତରେ ମୋ ମ୍ୟାପ୍ ଚାଲୁନି କି ନେଟୱାର୍କ ବି ନାହିଁ। ମୁଁ ରିକୁଲକୁ ବି ଫୋନ୍ କରିପାରୁନି କି କାହାକୁ ଫୋନ୍ କରିପାରୁନି କି ନିଜେ ବି ମ୍ୟାପ୍ ଆଡ଼େକି ଦେଖିପାରୁନି ଯେ ନାଇଁ ଆଉ କେତେ ବାଟ ରହିଲା ରୋଶନୀ ବୋଲି। ହଁ, ପଛରୁ ପେଁ ପେଁ କଲାଣି। ଚାଲନ୍ତୁ ଜଙ୍ଗଲ କ୍ରସ୍ କରିଦେବା। ଭାଇ ଏବେର ଟାଇମ୍ ହେଉଛି 7:33। 7:33ରେ ମୁଁ ପଳେଇ ଯାଇଥିଲି ରୋଶନୀ ନାୟାର ପେଟ୍ରୋଲ ପମ୍ପକୁ। ସେଇଠି ଆସିଲି, ଗୁରୁଜୀଙ୍କୁ ପଚାରିଲି କି ଏଠି ରାତିରେ ମୁଁ ରହିବାକୁ ଚାହୁଁଛି, କାରଣ ପୁରା ଦିନ ସାରା ଆଜି 80 କିଲୋମିଟର ଭାଇ ମୁଁ ସାଇକେଲ ଚଲେଇଛି। ତାପରେ ଆପଣମାନେ ଜାଣିଥିବେ କେଉଁ ଭଳିଆ ଜଙ୍ଗଲରେ ମୁଁ ଦେଇକି ଆସିଛି। ମୋ ଜୀବନ ଆଗରେ ଆଜିର ଦିନ ମୋର ସ୍ମରଣୀୟ ରହିବ ଭାଇ, ସଦାବେଳେ ମୁଁ ଭୁଲି ପାରିବିନି ମୋ ଲାଙ୍ଗେ ଆଜିର ଦିନ। ତ ଭାଇ କହିଲେ କି ଏ ସରି, ଗୁରୁଜୀ କହିଲେ କି ଆମରି ଭାଇ ଆସିବେ କି ଜଣେ ଆସିବେ, ଆସିଲା ପରେ ସେ କହିବେ ରହିବୁ କି ନାହିଁ। ଏତେବେଳେ ଆଙ୍କେ ମୋର ଠିକ୍ ହେଇପାରୁନି ଏଇ ନାୟାର ପେଟ୍ରୋଲ ପମ୍ପରେ ଜାଗା ମିଳିବ କି ନାହିଁ। ଚାଲନ୍ତୁ ଟିକେ ରେଷ୍ଟ କରିବା। ଭାଇ ପେଟ୍ରୋଲ ପମ୍ପଟା ରହିଲା ସିଟ୍ ହେଇ, ମୁଁ ରହିବି କି ନାହିଁ ଜାଣିନି। ମୁଁ ଆସିକି ଏଠି ଗୋଟେ ଘଣ୍ଟେ କାଳ ବସିଲିଣି, ଏତେବେଳେ ଆଙ୍କେ ଖାଇ ଆସିନଥିଲା, ଏବେ ଖାଇ ଆସିଲାଣି। କାରଣ ସକାଳୁ ମୁଁ କିଛି ବି ଖାଇନି, ଆପଣମାନେ ଦେଖିଥିବେ ଖାଲି କୁରକୁରି ଫୁରକୁରି ଖାଇକି ଆସିଛି। ହୋଟେଲ ହିଁ ଦେଖିଲିନି ମୁଁ, ଜଙ୍ଗଲ ଏରିଆ ତ ହୋଟେଲ ଦେଖିବୁ କେଉଁଠୁ। ଏବେ ଖାଇବାକୁ ଆଣିଥିଲି ମୁଁ ରୁଟି, ଯାହାର ପ୍ରାଇସ୍ ଥିଲା 8 ଟଙ୍କା, ଆଉ ଏଇଟା ଡାଲ ତଡ଼କା, ଯାହାର ପ୍ରାଇସ୍ ଥିଲା 60 ଟଙ୍କା। ସାଙ୍ଗରେ ଅଛି ପିଆଜ ଆଉ ଚଟଣି। ମୁଁ ଏବେ ଖାଇସାରିକି ପଳେଇ ଆସିଲି ନାୟାର ପେଟ୍ରୋଲ ପମ୍ପକୁ। ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ପେଟ୍ରୋଲ ପମ୍ପ। ଫାଇନାଲି ଗୁରୁଜୀ ମୋତେ କହିଲେ କି ନାଇଁ ତୁ ଏଠି ରହିପାରିବୁ। ମୁଁ ଆଣିଲି ଏଠି ମୋ ରକେଟକୁ, ଏଠି ମୁଁ ଆଣିକି ଆସୁଛି। ଭାଇମାନେ କିଛି ଜଣ ଭାଇ ଆସିଥିଲେ ମୋତେ ଦେଖା କରିବାକୁ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
जय श्री महाकाल भाई।
जय श्री महाकाल।
आपकी नाम जान सकता हूँ?
पीयूष।
पीयूष। आपकी?
राज।
आपकी?
आदित्य।
आपने बोले वीडियो देखे हैं मेरी? हाँ, कहाँ पे देखे हो?
नहीं, अभी देखी थी एक बार।
हाँ ठीक है, बहुत बहुत शुक्रिया आए मिलने के लिए, उससे बड़ा और कुछ नहीं है। ठीक है, मिलेंगे दोबारा।
हाँ जी।
ठीक है। ଆପଣମାନେ ତ ଜାଣିଲେ ମୁଁ ଖାଇସାରିଲିଣି, ମୁଁ ଏବେ ଆସିଲିଣି ପେଟ୍ରୋଲ ପମ୍ପକୁ। ଭାଇମାନେ ତ ଆସିଥିଲେ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭାଇ ଜୟ ଶ୍ରୀ ମହାକାଲ ଲେଖିବାକୁ ଜମା ଭୁଲିବେନି। ଜୟ ଶ୍ରୀ ମହାକାଲ।